ଭାରତ ହେଉଛି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଦେଶ। ଭାରତ ଏଭଳି ଏକ ଦେଶ ଯାହାର ପ୍ରତ୍ୟେକ ଗଳିକନ୍ଦିରେ ଦେଖିବାକୁ ମିଳେ ଭଳିକି ଭଳି ଦେବାଦେବୀଙ୍କ ମନ୍ଦିର। କାରଣ ଭାରତବାସୀ ହେଉଛନ୍ତି ଈଶ୍ୱର ବିଶ୍ୱାସୀ। ଭଗବାନଙ୍କ ନାମରେ ପ୍ରତି ଭାରତୀୟଙ୍କ ସକାଳ ଆରମ୍ଭ ହୋଇଥାଏ। ଅନେକ ଦେବାଦେବୀଙ୍କ ମନ୍ଦିର ଭିତରୁ ଆମେ ଆଜି ଆପଣଙ୍କୁ ଏମିତି ଏକ ମନ୍ଦିର ଏବଂ ଭଗବାନଙ୍କ ବିଷୟରେ କହିବୁ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଭାରତର ଅନେକ ସ୍ଥାନରେ ଲକ୍ଷ୍ମୀ ନୃସିଂହ ସ୍ୱାମୀଙ୍କର ଅନେକ ମନ୍ଦିର ରହିଛି। ହେଲେ ଭଗବାନ ନୃସିଂହଙ୍କର ଏମିତି ଏକ ମନ୍ଦିରରେ ମୂର୍ତ୍ତି ରହିଛି, ଯାହା ମଣିଷ ପରି ଜୀବନ୍ତ। ଏହି ମୂର୍ତ୍ତିରେ ମଣିଷଙ୍କ ପରି କେଶ ଏବଂ ଏହାକୁ ଛୁଇଁଲେ ମୂର୍ତ୍ତିଟି ମଣିଷ ଚର୍ମ ପରି ନରମ ଲାଗେ। ଏହି ମନ୍ଦିରଟି ତେଲେଙ୍ଗାନାର ହିମାଚଳ ଜଙ୍ଗଲରେ ଅବସ୍ଥିତ, ଯାହା ଭଗବାନ ନୃସିଂହଙ୍କୁ ସମର୍ପିତ କରାଯାଇଛି। ପଥରରେ ନିର୍ମିତ ଏହି ମୂର୍ତ୍ତିଟି ଜୀବନ୍ତ ମୂର୍ତ୍ତି ଅଟେ। ଏହା ଭାରତର ସବୁଠାରୁ ଆଶ୍ଚର୍ଯ୍ୟଜନକ ମୂର୍ତ୍ତି ଅଟେ। ଏହି ମୂର୍ତ୍ତିକୁ ଛୁଇଁଲେ ମନୁଷ୍ୟ ଶରୀର ପରି ଅନୁଭବ ହୁଏ। ସେଠାକାର ପୁରୋହିତମାନଙ୍କ କହିବା ଅନୁଯାୟୀ, ଭଗବାନ ନୃସିଂହଙ୍କ ମୂର୍ତ୍ତିରୁ ଝାଳ ପରି ପାଣି ବାହାରିଥାଏ, ଆଉ ଏ ପାଣିକୁ ପ୍ରସାଦ ଭାବରେ ଭକ୍ତମାନଙ୍କୁ ପରସା ଯାଇଥାଏ। ଏହା ସହିତ ସେହି ମୂର୍ତ୍ତିରୁ ବେଳେବେଳେ ରକ୍ତ ବାହାରୁଥିବା କଥା ମଧ୍ୟ ପୁରୋହିତମାନେ କୁହନ୍ତି, ଯାହାକି ଗାଢ଼ ଲାଲ ରଙ୍ଗର ଏକ ତରଳ ପଦାର୍ଥ ଅଟେ। ସେଠାକାର ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହି ମନ୍ଦିର ଶ୍ରୀ ହିମାଚଳା ଲକ୍ଷ୍ମୀ ନୃସିଂହ ସ୍ୱାମୀ ଦେବାଳୟ ନାଁରେ ପ୍ରସିଦ୍ଧ। ଏହି ମନ୍ଦିରରେ ଭଗବାନ ନୃସିଂହଙ୍କୁ ଜୀବନ୍ତ ରୂପରେ ପୂଜା କରାଯାଏ। ନୃସିଂହ ଠାକୁରଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।